ବୟସକୁ କିଏ ପଚାରେ, ତମେ ପରା ଅଛ। ତମେ ଥିଲେ ସବୁ କିଛି ଅଛି। ତୁମକୁ ଛାଡ଼ି ମୁଁ କ'ଣ ଏକା କୁଆଡ଼େ ଯାଇପାରିବି? ସେଥିପାଇଁ ତ ଯୋଉଠି ତମେ ସେଇଠି ମୁଁ। ସାରା ଦୁନିଆ ଦେଖିବ ଆମ ପ୍ରେମ, ଆମ ଭଲ ପାଇବାକୁ, ଆଉ ଆମେ ସାଜିବା ସମସ୍ତଙ୍କ ପାଇଁ ଉଦାହରଣ। ଏଭଳି ନିବିଡ଼ ଭଲ ପାଇବା ଦେଖିବାକୁ ମିଳୁଛି ଏ ଦମ୍ପତିଙ୍କ ଭିତରେ। ଏ ଦମ୍ପତିଙ୍କୁ ଦେଖିଲେ ଆପଣ ବି କହିବେ, ୟାକୁ ହିଁ କୁହନ୍ତି ପ୍ରକୃତ ଜୀବନ ଆଉ ପ୍ରକୃତ ଜୀବନସାଥୀ। ଆପଣ ଯେଉଁ ଦମ୍ପତିଙ୍କୁ ଦେଖୁଛନ୍ତି, ଏମାନଙ୍କୁ ଦେଖିଲେ ଜାଣିପାରିବେ ଯେ ଅର୍ଦ୍ଧାଙ୍ଗିନୀର ବାସ୍ତବ ଅର୍ଥ କ'ଣ ଆଉ ସାଥିଟିଏ ବିନା ଜୀବନ କେମିତି ଅଧୁରା। ଆପଣ ଏହି ଦମ୍ପତିଙ୍କ କାହାଣୀ ଶୁଣିଲେ ବୁଝିପାରିବେ। ଅନେକ ଲୋକ ଅଛନ୍ତି ଯେଉଁମାନେ ବୁଲିବାକୁ ଖୁବ୍ ଭଲ ପାଆନ୍ତି। ଏହି କ୍ରମରେ ଅନେକ ଦମ୍ପତି ମଧ୍ୟ ଅଛନ୍ତି ଯେଉଁମାନେ ନିଜ ରୋଜଗାରର ସମସ୍ତ ଟଙ୍କାକୁ କେବଳ ଭ୍ରମଣ ପାଇଁ ହିଁ ଖର୍ଚ୍ଚ କରିଥାନ୍ତି। କିଛିଦିନ ହେବ ବୁଲେଟ୍ କପୁଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦମ୍ପତିଙ୍କ ନାଁ ଯୋଗେଶ୍ୱର ଭଲ୍ଲା ଓ ସୁଷମା ଭଲ୍ଲା। ଯୋଗେଶ୍ୱରଙ୍କ ବୟସ 75 ବର୍ଷ ହୋଇଥିବା ବେଳେ ସୁଷମାଙ୍କୁ 71 ବର୍ଷ। ଏ ପରିଣତ ବୟସରେ ଉଭୟଙ୍କ ପାଇଁ ମନୋବଳ ସାଜିଛି ପରସ୍ପର ପ୍ରତି ଥିବା ଭଲ ପାଇବା। ଯୋଗେଶ୍ୱର ଓ ସୁଷମା ପ୍ରଥମେ ନିଜ ପରିବାର ସହିତ ବୁଲିବାକୁ ଯାଉଥିଲେ, କିନ୍ତୁ ଅବସର ନେବା ପରେ ଉଭୟ ଏକ ନିଷ୍ପତ୍ତି ନେଲେ। ଭ୍ରମଣକୁ ନିଜ ଜୀବନର ଅଂଶ ଭାବେ ଆପଣାଇ ନେଲେ। ଯୋଗେଶ୍ୱର ଭଲ୍ଲାଙ୍କ ରୋମାଞ୍ଚକର ଯାତ୍ରା ଆରମ୍ଭ ହୋଇଥିଲା ବେନିସ୍ରୁ। 2011 ମସିହାରେ ସେ ବେନିସ୍ ବୁଲିବାକୁ ଯାଇଥିଲେ। ତେବେ ଯୋଗେଶ୍ୱର ଭ୍ରମଣ ଖର୍ଚ୍ଚ ନିଜ ସେଭିଂ ଆକାଉଣ୍ଟ ଓ ପେନ୍ସନ୍ ଟଙ୍କାକୁ ମିଶାଇ କରିଥାନ୍ତି। ଏହି ବୃଦ୍ଧ ଦମ୍ପତି ଏଯାବତ୍ 22ରୁ ଅଧିକ ଦେଶ ଭ୍ରମଣ କରିସାରିଛନ୍ତି। ଏଥିମଧ୍ୟରେ Belgium, Bhutan, Dubai, Germany, Rome, Switzerland, ତୁର୍କୀ ସାମିଲ। କେବଳ ଏତିକି ନୁହେଁ, ଯୋଗେଶ୍ୱର ଭଲ୍ଲା ଦିଲ୍ଲୀର ଏକ ବାଇକର୍ସ ଗ୍ରୁପର ସଦସ୍ୟ ରହିଛନ୍ତି, ଯେଉଁଠାରେ ସେ ଅନେକ ଯୁବକଙ୍କ ସହ ମିଶି ଦିଲ୍ଲୀ ଓ ଆଖପାଖ ସ୍ଥାନ ବୁଲିଥାନ୍ତି। ସତରେ ଯୋଗେଶ୍ୱର ଓ ସୁଷମାଙ୍କ ଭଲ ପାଇବା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Prameya news 7 digital.